ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳି ଦୀପାବଳି ପାଳନରେ ମିଳିଥାଏ ନିଆରା ଆନନ୍ଦ। ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ହାତ ତିଆରି ମାଟି ଦୀପର ଚାହିଦା ଏବେ ବି ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପଗୁଡ଼ିକୁ ବିକ୍ରି ପାଇଁ ବଜାରରେ ଖୋଲିଛି ନିଆରା ଦୀପ ଦୋକାନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମାଟିରେ ତିଆରି ଦୀପକୁ ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗ ଦେଇ ଦୀପଗୁଡ଼ିକୁ ଆକର୍ଷଣୀୟ କରିଛନ୍ତି। ଦୀପ ତିଆରି ପାଇଁ ଓମାର୍ସ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମାଟିରେ ତିଆରି କରି ଦୀପଗୁଡ଼ିକୁ ଆକର୍ଷଣୀୟ କରିଥିବାରୁ ଦୀପର ବେଶ୍ ଚାହିଦା ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପର ଚାହିଦା ଥିବାରୁ ଦୀପ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର ହୋଇଥାଏ ବୋଲି ଗୋଷ୍ଠୀର ମହିଳା ପ୍ରକାଶ କରିଛନ୍ତି। ମହିଳାମାନଙ୍କୁ ଦୀପ ତିଆରି ପାଇଁ ଜଣେ ମାଷ୍ଟର ନିଯୁକ୍ତ ହୋଇ ସେମାନଙ୍କୁ ବିଭିନ୍ନ ପ୍ରକାରର ଦୀପ ତିଆରି ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି। ଚଳିତ ବର୍ଷ ଦୀପ ବ୍ୟବସାୟ ଭଲ ହେବ ବୋଲି ସେମାନଙ୍କର ଆଶା ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମାଟିରେ ତିଆରି ଦୀପଗୁଡ଼ିକୁ ଜିଲ୍ଲାର ଲୋକମାନଙ୍କୁ ବିକ୍ରି କରିବା ପାଇଁ ଓମାର୍ସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଦୀପ ବିକ୍ରି ପାଇଁ ଏକ ଷ୍ଟଲ୍ ଖୋଲାଯାଇଛି। ଏହି ନିଆରା ଦୀପ ଦୋକାନକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଉଦ୍ଘାଟନ କରିବା ସହିତ ଜିଲ୍ଲାର ସମସ୍ତ ଜନସାଧାରଣ ଆଲୋକର ପର୍ବ ଦୀପାବଳିରେ ଦୀପ ଜାଳି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାର ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ରଙ୍ଗ ବେରଙ୍ଗୀ ମାଟି ତିଆରି ଦୀପର ଚାହିଦା କେବଳ ଜିଲ୍ଲାର ନୁହେଁ, ଏହାର ଚାହିଦା ଜିଲ୍ଲା ବାହାରେ ମଧ୍ୟ ରହିଛି। ଏହାଦ୍ୱାରା ମହିଳାମାନେ ନିଜେ ରୋଜଗାରକ୍ଷମ ହେବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ନମସ୍କାର, ମୋ ନାଁ ଗୀତା ମୁଦୁଲି। ଆମ ଜଗତସିଂହପୁର ଜିଲ୍ଲାରେ ଆମ କୁଜଙ୍ଗ ବ୍ଲକର ଫତେପୁର ଗ୍ରାମରେ ଆମ ଟେରାକୋଟା ଜୀବନ ଜ୍ୟୋତି କାମ କରୁଛି। ଆମ ପାଇଁ କଲେକ୍ଟର ମ୍ୟାଡ଼ାମ ଆଉ ମିଶନ ଶକ୍ତି, ଓର୍ମାସ ସମସ୍ତଙ୍କ ସହଯୋଗରେ ଆମେ ବହୁତ ଉନ୍ନତ ବି କରୁଛୁ। ଆଉ ନମସ୍କାର, ମୁଁ ରହୁଛି।
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭ ଦୀପାବଳି। ଆଜି ଆମର ଜଗତସିଂହପୁର ଜିଲ୍ଲା ସ୍ତରୀୟ ଆମର ଯେଉଁ ଦୀପ ଷ୍ଟଲ୍ ଆମର ପ୍ରତିବର୍ଷ ଅରମାସ ଏବଂ ମିଶନ ଶକ୍ତି OLM ତରଫରୁ ଯେଉଁ ଆୟୋଜିତ କରାହେଉଛି ମ୍ୟୁନିସିପାଲିଟି ଛକରେ, ସେଇଟା ଆଜି ଆମର ଶୁଭାରମ୍ଭ ହେଇଛି। ଏଠିକାର ଯେଉଁ ଆମର ଟେରାକୋଟା କ୍ଲଷ୍ଟରର ଯେଉଁ ମାଆମାନେ ଅଛନ୍ତି, ସେମାନେ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ କରିଛନ୍ତି। ମୁଁ ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଆସନ୍ତୁ, ଏଠି ମାଆମାନଙ୍କ ଦୀପ ଗୁଡ଼ା ଯେଉଁ ବନାଇଛନ୍ତି ଏତେ ସୁନ୍ଦର ସୁନ୍ଦର, ତାକୁ କିଣନ୍ତୁ ଏବଂ ତାଙ୍କର ବିକ୍ରିରେ, ତାଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତା ସାହୁ। ଆମେ ବିଗତ 5 ବର୍ଷ ହେଲା ଏଇଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାମ୍ଙ୍କ ଅନୁଯାୟୀ ଆମେ ଏଇ ଷ୍ଟଲ୍ଟି 5 ବର୍ଷ ହେଲା କରୁଛୁ ଏବଂ ବହୁତ ଲାଭ ମଧ୍ୟ ପାଉଛୁ। ପ୍ରାୟ ଆମର 50,000 ଏବଭ୍ ଆମର ମା' ମାନେ ଲାଭ କରନ୍ତି। ଆଉ ବିଭିନ୍ନ ପ୍ରକାରର ଦୀପ ଆପଣମାନେ ଦେଖିପାରୁଥିବେ, ଯେତେ ଭେରାଇଟିର ସବୁ ଶୋ ପିସ୍ ମଧ୍ୟ ଅଛି, ବହୁ ଦୀପ ଅଛି, ଷ୍ଟାଣ୍ଡ ଦୀପ ଅଛି, ସବୁ ବେଙ୍ଗ ଦୀପ, ସବୁ ପ୍ରକାରର ଦୀପ ଆମେ ଆଭେଲେବୁଲ୍ ଅଛି ଆମ ପିଜିରେ।
ବ୍ୟବସାୟ କିଭଳି ହେବ ବୋଲି ଆଶା ରଖୁଛନ୍ତି?
ସବୁ ବର୍ଷ ତ ଭଲ ହୁଏ, ଆମେ ମଧ୍ୟ ଆଶା କରୁଛୁ ଏ ବର୍ଷ ମଧ୍ୟ ଭଲ ହେବ ଏବଂ ଜଗତସିଂହପୁରବାସୀଙ୍କୁ ଅନୁରୋଧ, ଆସି ଏଠି ସବୁ ପ୍ରକାର ଦୀପ ଦୀପାବଳି ପାଇଁ ନିଅନ୍ତୁ ଏବଂ ଦୀପାବଳିକୁ ଆନନ୍ଦର ସହ ପାଳନ କରନ୍ତୁ। ନମସ୍କାର।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।